ଆଜି ଆମେ ପ୍ରସ୍ତୁତ କରିବା ବାସି ରୁଟିର ଏକ ସୁଆଦିଆ ରେସିପି, ଯାହା ଖାଇବାକୁ ବି ଯେମିତି ଦେଖିବାକୁ ବି ସେମିତି ସୁନ୍ଦର। ଏଠି ଆମେ 6-7ଟି ରୁଟି ନେଇଛେ। ଆପଣ ଚାହିଁଲେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରି ବି ରୁଟି ନେଇପାରିବେ, ନହେଲେ ବାସି ରୁଟି ବା ବଳକା ରୁଟି ବି ନେଇପାରିବେ। ଆମେ ଏଠି ଗୋଟେ ଫାଳ ପାଖାପାଖି ନଡ଼ିଆ ନେଇଛେ। ତାକୁ ଭଲ ଭାବରେ ତା'ର ତଳ କଳା ଅଂଶ ବାହାର କରିଦେବା ଆଉ ତାକୁ କେବଳ ଖାଲି ଧଳା ଅଂଶ ନେବା। ତାପରେ ଦେଖନ୍ତୁ, ଏସବୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ତାପରେ ତାକୁ ଅଳ୍ପ ପାଣି ଦେଇ ଏସବୁ ଧୋଇ ନେବା। ଧୋଇ ସାରିଲା ପରେ ଭଲ ଭାବରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଏଠି କଢ଼େଇ ବସି ଦେଇଥିଲେ, କଢ଼େଇରେ ତେଲ ବି ଦେଇ ଦେଇଥିଲେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ରୁଟି ଦେଇଦେବା। ରୁଟି ଆମେ ପ୍ରଥମେ ଭଲ ଭାବରେ ତେଲରେ ଛାଣି ନେବା। ଆମେ ରୁଟି ଦେଇ ଦେଇଥିଲେ, କିଛି ସମୟ ଗଲା ପରେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ତାପରେ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଆମେ ଆଉ ଥରେ ଓଲଟେଇ ନେବା। ରୁଟି ଆପଣ ଛୋଟ ଛୋଟ କରି କାଟି ତାକୁ ବି ଦେଇପାରିବେ। ମୁଁ ଏକାଥରେ ଏଠି ଗୋଟା ରୁଟି। ଆମର ଏଠି ଦୁଇ ସାଇଡ଼୍ ଦେଖନ୍ତୁ ଭଲ ଭାବରେ ହୋଇ ଆସିଲାଣି। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟେ ରୁଟି ବି ଆମେ ସେମ୍, ଦେଖନ୍ତୁ, ମୁଁ ଏଠି ଗୋଟେ ରୁଟି ଦେଇଦେଇଛି। ତାକୁ କିଛି ସମୟ ଆମେ ଏମିତି ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଏଠି ଓଲଟେଇ ନେବା, ଯେମିତି ଆମର ଆର ସାଇଡ଼୍ ହାଲକା ଲାଲି ହୋଇ ଆସିବ। ତାପରେ ଏ ସାଇଡ଼୍ ବି ଲାଲି ହେଲା ପରେ ୟାକୁ ବି ଆମେ ଛାଣି ନେବା ସେମ୍ ପ୍ଲେଟ୍କୁ। ଆଉ ଗୋଟେ ରୁଟି ବି ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ରୁଟି ଦେଲା ମାତ୍ରେ ଦେଖନ୍ତୁ କେମିତି ଫୁଲୁଛି ବି ରୁଟି। ତାପରେ କିଛି ସମୟ ଛାଡ଼ିଦେବା। ତାପରେ ସବୁ ରୁଟି ଆମେ ଏମିତି ପ୍ରଥମେ ଭଲ ଭାବରେ ଛାଣି ନେବା। ଆପଣ ୟାକୁ ଛୋଟ ଛୋଟ କରି କାଟି ବି ଛାଣିପାରିବେ। ମୁଁ ଏଠି ସବୁ ରୁଟି ପ୍ରଥମେ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ ରୁଟି। ବେଶୀ ଲାଲ କରିବାନି, ଏତିକି ଲାଲ ରଖି ଆମେ ଏଠି ସବୁ ରୁଟି ପ୍ରଥମେ ଭଲ ଭାବରେ ଛାଣି ନେଇଛେ। ତାପରେ ଏଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ରୁଟି ହାଲକା ଏଠି ହାତ ସାହାଯ୍ୟରେ ଛୋଟ ଛୋଟ କରିନେବା, ଯେମିତି ଆମର ସବୁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ରୁଟି ଛୋଟ ଛୋଟ କରି ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଭଲ ଭାବରେ ପୁରା ପ୍ଲେନ୍ କରି ଆମେ ବିନା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବିଲକୁଲ ବି ପାଣି ଦେବାନି, ନହେଲେ ବିଲକୁଲ ବି ଭଲ ହେବନି ବା ଗୁଣ୍ଡ ହେବନି। ଦେଖନ୍ତୁ, ମୁଁ ଏଠି ସବୁ ରୁଟି କେମିତି ପ୍ରଥମେ ଭଲ ଭାବରେ ଗୁଣ୍ଡ କରି ଆଣିଛି। ତାପରେ ତାକୁ ଚାମଚ ସାହାଯ୍ୟରେ ଗ୍ରାଇଣ୍ଡରରୁ ବାହାର କରିଦେଇଛି। ଦେଖନ୍ତୁ, ମୁଁ ଏଠି ସବୁ ରୁଟି ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ହେଇଛି ଆମର, ଦେଖା ବି ଯାଉଛି କେମିତି ଦେଖନ୍ତୁ, ଆଉ ଏତିକି ହୋଇଛି। ତାପରେ ଏଠି କଢ଼େଇ ବସି ଦେଇଥିଲେ। କଢ଼େଇରେ ଏଠି ଆମେ ଗୋଟେ ଚାମଚ ତେଲ ଦେବା। ବିଲକୁଲ ବି ଘିଅ ଦେବେନି ଏ ରେସିପିରେ, ନହେଲେ ବିଲକୁଲ ବି ଭଲ ହେବନି। ତେଲ ଦେଇସାରିଲା ପରେ ଆମେ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଭଲ ଭାବରେ 2-3 ମିନିଟ୍ ପାଖାପାଖି ଭାଜି ନେବା। ନଡ଼ିଆ ଏଠି ଆମର ଓଦାଳିଆ ଅଛି, ତେଣୁ କଢ଼େଇରେ ଲାଗୁଛି। ଆମେ ଏଠି ଚାମଚ ସାହାଯ୍ୟରେ ବାରମ୍ବାର କଢ଼େଇରୁ ବାହାର କରିନେବା ଆଉ ନଡ଼ିଆକୁ 2-3 ମିନିଟ୍ ପାଖାପାଖି ଭଲ ଭାବରେ ଭାଜି ନେବା, ଯେମିତି ତା'ର ହାଲକା କଞ୍ଚା ବାସ୍ନା ଲାଗିବନି। ଦେଖନ୍ତୁ, ମୁଁ ଏଠି କିଛି ସମୟ ନଡ଼ିଆକୁ ଭାଜି ନେଇଛି। ତାପରେ ଏସବୁ ବି ଆମେ ସେମ୍ ପ୍ଲେଟ୍କୁ, ଯେଉଁଥିରେ ଆମେ ରୁଟି ଗୁଣ୍ଡ କରି ରଖିଥିଲେ, ସେମ୍ ପ୍ଲେଟ୍କୁ ସବୁ ନଡ଼ିଆ ଗୁଣ୍ଡ ଭାଜି ସାରିଲା ପରେ ତାକୁ ଦେଇଦେବା। ତାପରେ ଏସବୁ ଆମେ ଗୋଳେଇ ନେବା। ତାପରେ ଏଠି ଆମେ ସେମ୍ କଢ଼େଇ ଭଲ ଭାବରେ ଧୋଇ ଦେଇଥିଲେ, ତାକୁ ବସି ଦେଇଥିଲେ। କଢ଼େଇରେ ଆମେ 4-5 ଚାମଚ ପାଖାପାଖି ଚିନି ଦେଇଦେବା। ଚିନି ଦେଲା ପରେ ଚିନିକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା। ବିଲକୁଲ ବି ପାଣି ଦେବାନି। ଦେଖନ୍ତୁ, ଆମେ ଏଠି ଗ୍ୟାସ୍ ଅନ୍ ବି କରିଦେଇଥିଲେ ଆଉ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। କିଛି ସମୟ ଗଲା ପରେ ଚିନି ଦେଖନ୍ତୁ ହାଲକା ଏଠି ମେଲ୍ଟ ହୋଇ ଆସିଲାନି। ହାଲକା ଲାଲି ହେଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ, ହାଲକା ଲାଲି ଏଠି ହୋଇ ଆସିଲାନି। ତାପରେ ୟାକୁ ଆଉ ବେଶୀ ସମୟ ଏଠି ଆମେ ମେଲ୍ଟ କରିବାନି। ଏଥିରେ ଆମେ 2 ଗିନା ପାଖାପାଖି କ୍ଷୀର ଦେଇଦେବା ବା ଅଧା ଲିଟର ପାଖାପାଖି ଏଠି କ୍ଷୀର ଦେଇଦେବା। ତାପରେ ଆଉ ଅଳ୍ପ ପାଣି ବି ଆମେ ଦେବା। ଆପଣ ଚାହିଁଲେ ପୁରା କ୍ଷୀରରେ ଏହା ପ୍ରସ୍ତୁତ କରିପାରିବେ। ତାପରେ ଆମେ ଯେଉଁ ଚିନି ରଖିଥିଲେ ମେଲ୍ଟ କରି, ତାକୁ ବି କ୍ଷୀର ସହିତ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମେ ଅଳ୍ପ ଗୋଲମରିଚ ନେଇଛେ, ତାକୁ ଗୁଣ୍ଡ କରିନେବା ଭଲ ଭାବରେ। ତାପରେ ଦେଖନ୍ତୁ, କ୍ଷୀର ଫୁଟି ଆମର ଏଠି କେତେ କମିଗଲାନି, କେମିତି ଦେଖାଯାଉଛି। ହାଲକା ବି ତାର ଦେଖନ୍ତୁ, ଚିନି ଆମେ ଦେଇଥିଲେ, ହାଲକା ଲାଲି ବି କ୍ଷୀର ଏଠି କେମିତି ଦେଖାଯାଉଛି। କିଛି ସମୟ ୟାକୁ ଆମେ ଏମିତି ପ୍ରଥମେ ଭଲ ଭାବରେ 10-15 ମିନିଟ୍ ପାଖାପାଖି ଫୁଟି ନେବା। ତାପରେ ଦେଖନ୍ତୁ, ଏଠି 10-15 ମିନିଟ୍ ଗଲା ପରେ କେମିତି କ୍ଷୀର ହାଲକା ଏଠି ଆମର ବହଳିଆ ହୋଇଗଲାନି। ତାପରେ ଆମେ ଯେଉଁ ନଡ଼ିଆ ଆଉ ରୁଟି ଗୁଣ୍ଡ କରି ରଖିଥିଲେ, ତାକୁ ଏଥିରେ ଦେଇଦେବା। ନଡ଼ିଆ ଆଉ ରୁଟି ଦେଇସାରିଲା ପରେ ଆମେ ଏସବୁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଆଉ ନଡ଼ିଆ ରୁଟି ଆମର ଯେମିତି ଭଲ ଭାବରେ ଗୋଳେଇ ହୋଇ ଆସିବ। ତାପରେ ଏଠି ଆମେ ଆଉ 5-6 ଚାମଚ ପାଖାପାଖି ଚିନି ଦେବା। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ ବି କରିପାରିବେ। ମୁଁ ଏଠି 5-6 ଚାମଚ ପାଖାପାଖି ଚିନି ଦେଇଦେଇଛି। ତାପରେ ଯେଉଁ ଗୋଲମରିଚ ଗୁଣ୍ଡ କରି ରଖିଥିଲେ, ତାକୁ ବି ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର କ୍ଷୀର ବିଲକୁଲ ବି ରହିବନି, ଭଲ ଭାବରେ ସବୁ ଗୋଳେଇ ହୋଇ ଶୁଖି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଶୁଖିଲା ଭଳି ଲାଗୁଛି, କଡ଼େଇରେ ଲାଗିବା ବି ଷ୍ଟାର୍ଟ ହୋଇ ଆସିଲାନି। ତାପରେ ୟାକୁ ଆମେ ଗ୍ୟାସ୍ ଏବେ କମେଇଦେବା ଆଉ କିଛି ସମୟ ଆମେ ଏମିତି ତାକୁ ପ୍ରଥମେ ଭଲ ଭାବରେ ପ୍ରସ୍ତୁତ କରିନେବା। ତାପରେ ଏଠି ଆମେ ଦୁଇଟା ପ୍ଲାଷ୍ଟିକ୍ ଡବା ନେଇଛେ ଆଉ ଏମିତି ଗୋଟେ ସିଲଭର ପେପର୍ ଅଳ୍ପ ନେଇଛେ। ନହେଲେ ଆପଣ ଛୋଟ ପଲିଥିନ୍, ଧଳା ପଲିଥିନ୍ ବି ତାକୁ ବି କାଟି ନେଇପାରିବେ। ତାପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା, ଡବାରେ ବି ଅଳ୍ପ ତେଲ ଦେଇଦେବା। ଗୋଟେ ଡବାରେ ଆମେ ସିଲଭର ପେପର୍ ଦେଇ ପ୍ରସ୍ତୁତ କରିବା, ଆଉ ଗୋଟେ ଡବାରେ ଆମେ ଏମିତି ବିନା କିଛି ଦେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଦୁଇଟା ଯାକରେ ଭଲ ଭାବରେ ତେଲ ଦେଇଦେଇଛି। ତାପରେ ଦେଖନ୍ତୁ, ୟା ମଝିରେ ଆମର ପୁରା ପାଣି ଶୁଖିଗଲାନି ଆଉ କଢ଼େଇରେ ଲାଗିବା ବି ଷ୍ଟାର୍ଟ ହୋଇଗଲାଣି। ତାକୁ ଆମେ ଏମିତି ଆଉ କିଛି ସମୟ ଏପଟ ସେପଟ କରିନେବା। ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। କିଛି ସମୟ ଗଲା ପରେ ଥଣ୍ଡା ବି ଆମର ଏଠି ହୋଇ ଆସିଲାନି। ତାପରେ ଏସବୁ ଆମେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ନେବା ଆଉ ଯେଉଁ ସିଲଭର ପେପର୍ ଦେଇ ଡବାରେ ରେଡ଼ି କରି ରଖିଥିଲେ, ସେଥିରେ ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ନେଇ ଡବାରେ ଦେଇଦେଇଛି। ଥରେ ମାତ୍ର ରୁଟିରେ ପ୍ରସ୍ତୁତ କରନ୍ତୁ ଏହି ରେସିପି, ବହୁତ ସୁଆଦିଆ ଲାଗିଥାଏ। ଆପଣ ଏହା ଜାଣିପାରିବେନି ଦେଖିଲା ପରେ ରୁଟିରେ ପ୍ରସ୍ତୁତ କରିଛେ ବା କେଉଁଥିରେ ଆମେ ପ୍ରସ୍ତୁତ କରିଛେ। ଦେଖିବାକୁ ବି ଯେମିତି, ଖାଇବାକୁ ବି ସେମିତି ସୁଆଦିଆ। ତାପରେ ଦେଖନ୍ତୁ, ଆମେ ଏଠି ଖାଲି ବା ପ୍ଲେନ୍ ଡବାରେ ବି ସେଥିରେ ବି ଚାମଚ ସାହାଯ୍ୟରେ ନେଇ ଅଳ୍ପ ଦେଇଦେଇଛେ। ଚାମଚରେ ଆମେ ଏଠି ତାପରେ ତାକୁ ଭଲ ଭାବରେ ସବୁଆଡ଼େ ଦେଇଦେବା, ଯେମିତି ଆମର ଅଳ୍ପ ହେଲେ ବି ଫାଙ୍କା ରହିବନି। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଆମେ ହାଲକା ଜାକି ଜାକି ଦେଇ ସବୁଆଡ଼େ ଦେଇଦେବା, ଯେମିତି ଅଳ୍ପ ହେଲେ ବି ଫାଙ୍କା ରହିବନି। ଏ ରେସିପି ପ୍ରସ୍ତୁତ ହେଲା ପରେ ଆପଣ ଏହା ଦେଖି ଜାଣିପାରିବେନି ରୁଟିରେ ପ୍ରସ୍ତୁତ କରିଛେ, ପୋଡ଼ ପିଠା ଭଳି ବି ଦେଖାଯିବ। ଦେଖନ୍ତୁ, ତାପରେ ମୁଁ ଏଠି ହାତ ସାହାଯ୍ୟରେ ଭଲ ଭାବରେ ଦେଇଦେଇଛି ଆଉ ତାକୁ ରେଡ଼ି କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକରେ ହାତ ସାହାଯ୍ୟରେ ଭଲ ଭାବରେ ସବୁ ଦେଇଦେଇଛି। ଆମର ଏବେ ରେଡ଼ି ହୋଇଗଲା ଦୁଇଟା ଯାକ ଡବା। ତାପରେ ଏସବୁ ଆମେ କିଛି ସମୟ ଫ୍ରିଜରେ ରଖିଦେବା, ଯେମିତି ଆମର ଘଣ୍ଟେ ବା 2 ଘଣ୍ଟା ପାଖାପାଖି ଫ୍ରିଜରେ ରଖିଦେବା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ କରିବା ଆଜି ଆମେ ବାସି ରୁଟିରେ ବା ବଳକା ରୁଟିରେ ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ, ଏଠି 2 ଘଣ୍ଟା ଗଲା ପରେ ମୁଁ ଏଠି ଫ୍ରିଜରୁ ବାହାର କରିଦେଇଛି ଆଉ ତାପରେ ସିଲଭର ପେପର୍ ବାହାରକୁ ବାହାର କରିଦେଇଛି ଡବାରୁ। ତାପରେ ଏଠି ଆମେ ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ଏଠି ଆମେ ଯେମିତି ଆପଣଙ୍କୁ ପସନ୍ଦ ସେମିତି ଆପଣ କାଟିପାରିବେ, ଏମିତି ଲମ୍ବା ହେଉ ବା ଛୋଟ ପତଳା ହେଉ। ଦେଖନ୍ତୁ, ତାପରେ ଏଠି ମୁଁ ଏଠି ଦୁଇ ଭାଗ ପ୍ରଥମେ କରିଦେବି, ତାପରେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣଙ୍କୁ ଯେମିତି ସୁବିଧା ଆପଣ ସେମିତି କାଟିପାରିବେ। ୟାକୁ ଆଉ ଥରେ ବି ଆଉ ଏକ ଭାଗ କରି ଛୋଟ ଛୋଟ ପତଳା ପିସ୍ରେ ବି କରିପାରିବେ। ମୁଁ ଏଠି ବେଶୀ ପତଳା କରିନାହିଁ ବା ବେଶୀ ମୋଟା ବି ନାହିଁ, ଏତିକି ମୋଟାରେ ରଖି ଏମିତି ଲମ୍ବା ଲମ୍ବା ପିସ୍ରେ ମୁଁ ଏଠି ସବୁ କାଟି ନେଇଛି। ଆପଣ ୟାକୁ ଚାହିଁଲେ ଆହୁରି ଛୋଟ ବି କରିପାରିବେ। ସବୁ ଆମେ ଏମିତି ପ୍ରଥମେ ଭଲ ଭାବରେ କାଟି ନେବା। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆଜି ଆମର ବାସି ରୁଟି, ବଳକା ରୁଟିରେ ସ୍ୱାଦିଷ୍ଟ ରେସିପି ବା ମିଠା। ଦେଖନ୍ତୁ, ନରମ ବି କେମିତି ହୋଇଛି ଆଉ ଭାଙ୍ଗିକି ମୁଁ ଏଠି ଗୋଟେ ଦେଖାଉଛି ତା ଭିତର ବି କେମିତି ଦେଖାଯାଉଛି। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ଦେଇଦେବା ଆଉ ସଜେଇଦେବା। ଆପଣଙ୍କୁ ଯଦି ଅଧିକ ବଡ଼ ଦେଖାଯାଉଛି, ଆପଣ ଛୋଟ ପିସ୍ରେ ବି କରିପାରିବେ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଆଜି ଆମର ବଳକା ରୁଟିରେ ସ୍ୱାଦିଷ୍ଟ ରେସିପି ବା ମିଠା। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ରୁଟିରେ ପ୍ରସ୍ତୁତ କରିଛେ। ପୋଡ଼ ପିଠା ଭଳି ବି ଦେଖନ୍ତୁ ଦେଖାଯାଉଛି। ଥରେ ମାତ୍ର ଘରେ ପ୍ରସ୍ତୁତ କରନ୍ତୁ ବଳକା ରୁଟିରେ ଏହି ସ୍ୱାଦିଷ୍ଟ ରେସିପି, ଯାହା ଖାଇବାକୁ ବି ଯେମିତି ଦେଖିବାକୁ ବି ସେମିତି ସୁନ୍ଦର। ପୁଣି ଆଉ ଏକ ରେସିପି ନେଇ ଆସିବି। ଆପଣମାନେ ଏମିତି ବଳି ପଡ଼ିଥିବା ରୁଟିରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖାଉଛି ଭାଙ୍ଗିକି କେମିତି ତା ଭିତର ହୋଇଛି ଆଉ କେମିତି ଦେଖା ବି ଯାଉଛି। ରୁଟି ଯଦି ବଳି ପଡ଼ିଛି, ବିଲକୁଲ ବି ଫିଙ୍ଗନ୍ତୁ ନାହିଁ। ଥରେ ମାତ୍ର ବଳକା ରୁଟିରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।